ଦିଦି ରୁହ, ଦିଦି, ଦିଦି।
ଆରେ।
ଏ ମା, ଦେଖୁଛନ୍ତି ତ, ନାଟୁଆଣି ବାଗେଇକି ରହିବେ, ନାଟ ଲଗେଇଦେବେ। ହଉ, ଠିକ ଅଛି ଦିଦି, ଆମେ ତ ଜାଣିଲେ ଏଠି କଣ ଚାଲିଛି, ତ ଆପଣ ହଁ, ମୁଁ କାଇଁ କହିବି, ନିଜ ପାଟିରେ କୁହ, ଦର୍ଶକ ଜାଣିବେ।
ଜାଣିଛ ତମେ ଏଠି କଣ ଚାଲିଛି? କଣ ଚାଲିଛି ତାହେଲେ କୁହ। ତାହେଲେ ମୁଁ ହିଁ କହିଦଉଛି, ଏଠି ଚାଲିଛି ତରଙ୍ଗ ପରିବାର ଉତ୍ସବ 2026।
ତ ଆପଣ କେତେ ଏକ୍ସାଇଟେଡ ଅଛନ୍ତି ଟିକେ କୁହନ୍ତୁ, ଦର୍ଶକ ମାନଙ୍କୁ ଜଣାନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତ ମୁଁ କହିବି, ଏଇଟା ମୋର ଫାର୍ଷ୍ଟ ଶୋ ନୁହଁ ତରଙ୍ଗ ଉତ୍ସବ। ତରଙ୍ଗ ସହିତ ମୁଁ ଜଡ଼ିତ 15 ବର୍ଷ ହେଲାଣି। ଆଜ୍ ଏ ଆର୍ଟିଷ୍ଟ ମୁଁ ଷ୍ଟାର୍ଟିଂ କରିଥିଲି ମୋ କ୍ୟାରିୟର ଉଆଁସି କନ୍ୟା ତରଙ୍ଗରୁ, ଆଉ ଏଇଟା ଏବେ ମୋର ଚାଲିଛି ମୋ ସିନ୍ଦୁରର ଅଧିକାର। ଟିଲ୍ ନାଉ ବି ମୁଁ ତରଙ୍ଗ ସହିତ ଜଡ଼ିତ ଅଛି। ତ ଏଇଟା ମୋ ପାଇଁ ଫାର୍ଷ୍ଟ ଶୋ ନୁହଁ ତରଙ୍ଗ ଉତ୍ସବ। ମୁଁ କିନ୍ତୁ ଆଗ ଅପେକ୍ଷା ଏବେ ଯେହେତୁ ବହୁତ ଟପ୍ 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 ସବୁ ହେଇ ଚାଲିଛି, ଜେନେରେସନ ଯେତେ ବଢୁଛି ସେତେ ଟପ୍ ହେଇ ଚାଲିଛି। ସୋ ଆଗରୁ ମୁଁ ନର୍ଭସ୍ ଯେତିକି ନଥିଲି, ଏବେ କିନ୍ତୁ ମୁଁ ସମସ୍ତଙ୍କୁ ଦେଖିକି ଟିକେ ନର୍ଭସ୍ ହେଇଯାଉଛି ନା, ଡର ବି ଲାଗୁଛି। ସମସ୍ତେ ବେଷ୍ଟ ଡ୍ୟାନ୍ସର, ବେଷ୍ଟ ଡ୍ୟାନ୍ସ କରୁଛନ୍ତି, ବେଷ୍ଟ ପରଫର୍ମାନ୍ସ ଦଉଛନ୍ତି। ମୁଁ ବି ବେଷ୍ଟ ପରଫର୍ମାନ୍ସ ଦଉଛି, କାହିଁକିନା ମୁଁ ବି କାହାଠୁ କମ୍ ନୁହଁ ମ।
ତ ଦିଦି, କେମିତି ପ୍ରାକ୍ଟିସ ଚାଲିଛି, କଣ ପ୍ରିପାରେସନ ଅଛି?
ପ୍ରାକ୍ଟିସ କଥା ତ କହିବି, ମୁଁ ଗୋଟେ ଦିନ ହିଁ ପ୍ରାକ୍ଟିସ ଯାଇଥିଲି ଆଉ ଗୋଟେ ଦିନରେ ମୁଁ ଉଠେଇଥିଲି। ଆଉ ଷ୍ଟେଜ ରିହର୍ସାଲ ଆଜି ଥିଲା, ଷ୍ଟେଜ ରିହର୍ସାଲ ଆଜି ଗୋଟେ ଦିନ ସେକେଣ୍ଡ ଡେ ମୁଁ କଲି। ତା ଭିତରେ ଯାହା ହବ ଆଉ ଗ୍ରୁପ ନାଚୁଛୁ, ସୋଲୋ ନାଚୁଛୁ।
ଠିକ ଅଛି, କିଛି
ହଁ, ସେମିତି, କାହିଁକିନା ସୁଟିଂରୁ ବି ଆମେ ଏତେ ହେକ୍ଟିକ୍ ରହିଯାଉଛୁ, ଅଲ୍ ଆର୍ଟିଷ୍ଟ ସିନ୍ ରହୁଛି, ସକାଳୁ ଆସ, ରାତି 2ଟା 3ଟା 4ଟା ଘରେ ପହଞ୍ଚିଲା ବେଳକୁ ସକାଳ 6ଟା, ପୁଣି ଏଗେନ୍ ଆସ। ତ ତା ଭିତରେ ଟାଇମ୍ ବାହାର କରି ଯେତିକି ଟାଇମ୍ ମିଳୁଛି ସେତିକି ଟାଇମ୍ ଭିତରେ ଆମେ ଯାହା କରୁଛୁ ଆଉ।
ତାହେଲେ ଦର୍ଶକ ମାନଙ୍କୁ କଣ କହିବେ କାଲି ପାଇଁ?
ଦର୍ଶକମାନଙ୍କୁ କହିବି କି ଆମର ଆମେ ଯୋଉ ଏତେ କଷ୍ଟ କରିକି ସୁଟିଂ ସେଡ୍ୟୁଲ ଭିତରୁ ଆମେ ଟାଇମ୍ ବାହାର କରିକି ଆପଣଙ୍କ ମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଯୋଉ ଶୋଟା କରୁଛୁ, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ତରଙ୍ଗ ପରିବାର ଉତ୍ସବ 2026।
ଦିଦି, thank you, ଆସିଲେ।
ମୋଷ୍ଟ welcome.
ଏତେ ସାରା କଥାବାର୍ତ୍ତା କଲେ।
ଆଉ ମୋ ତରଫରୁ ସବୁ ଦର୍ଶକ ମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର, ରହିଲି, ଗୁଡ ନାଇଟ୍, ବାଏ ବାଏ। ଏବେ ମୁଁ ଘରକୁ ଯାଉଥିଲି, ସେମାନେ ଜବରଦସ୍ତ ଉଠେ ଟାଣିକି ଧରିଦେଲେ କହିବା ପାଇଁ କିଛି। ତ ଆପଣମାନଙ୍କ ପାଇଁ ମୁଁ ଯାହା କହିବା କଥା କହିଦେଲି, ଆପଣମାନେ ଭଲ ପାଇବାରେ ଜମା ବି କମି କରିବେନି। ରହିଲି, ବାଏ, ଗୁଡ ନାଇଟ୍।
ତରଙ୍ଗ ପରିବାର ଉତ୍ସବ 2026, ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।